ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ପାଗିଳି, ତୁ କଣ ତୋ ଶାଶୁ ମାକୁ ଏତେ ଖରାପ ବୋଲି ଭାବିଛୁ? ହେଁ? ଆରେ ମୁଁ ତ ବାହାରକୁ ଯାଉଥିଲି ସେ ଜାସ୍ମିନକୁ ବୁଦ୍ଧି ଶିଖେଇବା ପାଇଁ, ସେଇଥିପାଇଁ ମୁଁ ଏମିତି ବ୍ୟସ୍ତ ହଉଥିଲି। ନହେଲେ ସେ ପେନଡ୍ରାଇଭରେ କଣ ଅଛି ନ ଅଛି ସେ କଥା କଣ ମୁଁ କିଛି ଜାଣିଛି? ଦେଖ, ଦୃଷ୍ଟି ଯେହେତୁ ଆମ ପରିବାରର ସଦସ୍ୟ, ମୁଁ ଯାହା ହେଲେ ବି ତ ତାକୁ ହିଁ ସପୋର୍ଟ କରିବି ନା। କିନ୍ତୁ ତୁ ମୋରି ବୋହୂ ହେଇ ମୋ ଉପରେ ହିଁ ଭରସା କରୁନୁ। ଠିକ ଅଛି, ତୋର ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ତୁ ଗୋଟେ କାମ କର, ତୁ ଯା, ଆମେ ଭିତରେ ଅଛୁ, ତୁ ଆମକୁ କବାଟ ବନ୍ଦ କରିଦେଇ ଯା, ସେଠି ଯାଇକି ଦୃଷ୍ଟିକୁ ସାହାଯ୍ୟ କର। ଆଉ ଯଦି ସେତେବେଳେ ଆମ ବିଷୟରେ କେହି କିଛି ପଚାରିବେ ତାହେଲେ ଦୃଷ୍ଟି ସହିତ ମୁଁ କେମିତି ବ୍ୟବହାର କରୁଥିଲି ସମସ୍ତଙ୍କୁ ସବୁ କଥା କହିଦବୁ। ଯା।
ଅପା, ଇଏ ତୁ କି କଥା କହୁଛୁ?
ତୁ ଚୁପ୍ କର। ମୁଁ ଯାହା ବି କରୁଛି ଏକଦମ ଠିକ କରୁଛି। ତୋର ଉପରେ ପଡି କଥାବାର୍ତ୍ତା କରିବା କିଛି ବି ଦରକାର ନାହିଁ। ସୁନନ୍ଦାର ମୋ ଉପରୁ ଭରସା ତୁଟି ଯାଇଛି ନା, ତେଣୁ ସେ ଭରସା କେମିତି ଫେରି ଆସିବ ମୁଁ ତ ତାର ହିଁ ବାଟ କରୁଛି। ତୁ ଯା ସୁନନ୍ଦା, ଆଉ ଅପେକ୍ଷା କରିବା ଦରକାର ନାହିଁ। ତୁ ଆମକୁ ବାହାର ପଟୁ କବାଟ ବନ୍ଦ କରିଦେଇ ଯା। ଆରେ ତୁ ଆଉ ଭାବୁଛୁ କଣ? ଯା। ଦେଖି ଏବେ କଣ କରିବା?
ଅପା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ମୁଁ ଆଉ କଣ କରିଥାନ୍ତି ଯେ, ଏ ଜାସ୍ମିନ ପାଇଁ ଆମର ସବୁ ପ୍ଲାନ୍ ଫେଲ ହେଇଯାଉଛି। ନିହାତି ଗୋଟେ ବୋକି କୋଟିକାର।
ତୁ କୋଉ ଚାଲାକ ଲୋକଟା ଯେ। ଅପା, ତୁ କାହିଁକି ନିଜକୁ ବନ୍ଦ କରିକି ରଖିଲୁ ଆ ଭିତରେ?
ଆରେ ବୋକା, ସେ ଜାସ୍ମିନ ପାଇଁ ଆମର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ଜାସ୍ମିନ ସେ ପେନ୍ ଡ୍ରାଇଭକୁ ନିଜ ପାଖରେ ନ ରଖି ଏଇ ଘରେ ରଖିଦେଇ ଯାଇଥିଲା, ଯାହାକୁ ଖୋଜି ଖୋଜି ଦୃଷ୍ଟି ପାଇଗଲା। ତେଣୁ ମୁଁ ଯଦି ଏଇଠି ନ ରହି ବାହାଘର ପାଖକୁ ଯାଇଥାନ୍ତି ତାହେଲେ ଜାସ୍ମିନ ମତେ ସେଠି ସମସ୍ତଙ୍କ ସାମ୍ନାରେ ଧରା ପକେଇ ଦେଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।